ଅମାନିଆ ପାକିସ୍ତାନ ପୁଣି_ଅସ୍ତ୍ରବିରତି_ଉଲ୍ଳଘଂନ କରିଛି। ଅମାନିଆ ପାକିସ୍ତାନ ପୁଣି_ଅସ୍ତ୍ରବିରତି_ଉଲ୍ଳଘଂନ କରିଛି ପାକ୍। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଳଘଂନ ସୂଚନା। ଅଖନୁର, ରଜୌରୀ, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି ପାକିସ୍ତାନ। ଏ ସମ୍ପର୍କିତ ସୂଚନା ଆସି ପହଞ୍ଚୁଛି। ଅସ୍ତ୍ରବିରତି ଉଲ୍ଳଘଂନ ନେଇ ଜାତୀୟ ଗଣମାଧ୍ୟମର ସୂଚନା। ଏଲ୍ଓସିରେ ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଳଘଂନ କରିଛି। ଅସ୍ତ୍ରବିରତି ସହମତି ହୋଇଥିଲା ଉଭୟ ଦେଶ ମଧ୍ୟରେ, 4 ଘଣ୍ଟା ବିତିନି, କିନ୍ତୁ ପାକିସ୍ତାନ ପୁଣି ତାର ଅମାନିଆ ରୂପ ଦେଖାଇଛି, ଅର୍ଥାତ୍ ତାର ପୁରୁଣା ଆଭିମୁଖ୍ୟ ଦେଖାଇଛି, ନକାରାତ୍ମକ ଆଭିମୁଖ୍ୟ ଦେଖାଇଛି, ଅସ୍ତ୍ରବିରତିକୁ ଉଲ୍ଳଘଂନ କରିଛି ଏଲ୍ଓସିରେ। ଅମାନିଆ ପାକିସ୍ତାନ ପୁଣି ଥରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଳଘଂନ କରିଥିବା ସୂଚନା ଆସି ପହଞ୍ଚୁଛି। ଅଖନୁର, ରଜୌରୀ, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଳଘଂନ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଜାତୀୟ ଗଣମାଧ୍ୟମରେ ଆକୁ ନେଇକି ବର୍ତ୍ତମାନ ସମୟରେ ଖବର ପ୍ରସାରଣ ହେଉଛି ବା ଜାତୀୟ ଗଣମାଧ୍ୟମର ସୂଚନା ଯେ ଅମାନିଆ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଳଘଂନ ହୋଇଥିଲା ଏବଂ ଆଜି ଅପରାହ୍ନ 5ଟାରୁ ଅସ୍ତ୍ରବିରତି ହୋଇଥିଲା ଉଭୟ ଦେଶ ମଧ୍ୟରେ। ଉଭୟ ଦେଶ ସହମତି ଜଣାଇଥିଲେ, କିନ୍ତୁ ପାକିସ୍ତାନ ପୁଣି ଥରେ ତାର ଅସଲ ରୂପ ଦେଖାଇଛି, ଅମାନ୍ୟ ରୂପ ଦେଖାଇଛି, ଅସ୍ତ୍ରବିରତି ଉଲ୍ଳଘଂନ କରିଛି। ଅସ୍ତ୍ରବିରତି ଉଲ୍ଳଘଂନ କରିଛି ଏଲ୍ଓସିରେ। ଅଖନୁର, ରଜୌରୀ, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି ପାକ୍ ସେନା। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେଉଛି। ପାକିସ୍ତାନ କିଭଳି ଭାବରେ ପଛରୁ ଛୁରୀ ଭୁସିଥାଏ, ପୁଣି ଥରେ ତାର ଏଇ ଚେହେରା ସାମ୍ନାକୁ ଆସିଛି। କାହିଁକିନା ଅସ୍ତ୍ରବିରତି ସହମତି ହୋଇଥିଲା ଉଭୟ ଦେଶ ମଧ୍ୟରେ, ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ସହମତି ହୋଇଥିଲା ଏବଂ ପାକିସ୍ତାନ ହାର ମାନିଥିଲା ଏବଂ ପାକିସ୍ତାନ ଶରଣ ପଶିଥିଲା ଆମେରିକା ପାଖରେ। ଆମେରିକା ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ସହମତି ହୋଇଥିଲା, କିନ୍ତୁ ଏଠି ପୁଣି ଥରେ ପାକିସ୍ତାନ ତାର ଅସଲ ଚେହେରା ଦେଖାଇଛି। ଅମାନିଆ ପାକିସ୍ତାନ ତାର ପୁରୁଣା ଯେଉଁ ରୋଗ ଅଛି, ପୁରୁଣା ଯେଉଁ ତାର ନୀତି ଅଛି ଯେ ପଛପଟୁ କେମିତି ଛୁରୀ ଭୁଷା ଯାଇପାରେ, ସେ କଥାଟି ପାକିସ୍ତାନ ଦେଖାଇଛି। ଅର୍ଥାତ୍ ପୁଣି ଥରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି ପାକିସ୍ତାନ। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି। ଅଖନୁର, ରଜୌରୀ, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଳଘଂନ ହୋଇଛି ଏବଂ ଜାତୀୟ ଗଣମାଧ୍ୟମରେ ଏନେଇ ସୂଚନା ଆସି ପହଞ୍ଚୁଛି। ତ ଅମାନିଆ ପାକିସ୍ତାନ ପୁଣି ତାର ଅସଲ ଚେହେରା ଦେଖାଇଛି। ଅସ୍ତ୍ରବିରତି ସହମତି ହୋଇଥିଲା ଉଭୟ ଦେଶ ମଧ୍ୟରେ ଏବଂ ଉଭୟ ଦେଶ ରାଜି ହୋଇଥିଲେ। ଖାସ କରି ପାକିସ୍ତାନ ନିଜ ଆଡ଼ୁ କଲ୍ ଇନିସିଏଟିଭ୍ ନେଇଥିଲା। ପାକିସ୍ତାନ ଡିଜିଏମ୍ଓ, ଭାରତ ଡିଜିଏମ୍ଓ ସହିତ କଥା ହେଇଥିଲେ। ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଥିଲା, କିନ୍ତୁ 4 ଘଣ୍ଟା ବିତିନି, ଅର୍ଥାତ୍ ଆଜି ଅପରାହ୍ନ 5ଟାରୁ ଅସ୍ତ୍ରବିରତି ସହମତି ହୋଇଥିଲା ଉଭୟ ଦେଶ ମଧ୍ୟରେ, କିନ୍ତୁ 4 ଘଣ୍ଟା ବିତିନି, ପାକିସ୍ତାନ ତାର ଅସଲ ରୂପ ଦେଖାଇଛି। ଅର୍ଥାତ୍ ପୁଣି ଥରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି, ତାର ପୁରୁଣା ରୋଗ ଖୋଇ ଦେଖାଇଛି ପାକିସ୍ତାନ। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଳଘଂନ ହୋଇଥିବା କଥା ଆସି ପହଞ୍ଚୁଛି। କୋଉଠି କୋଉଠି? ଅଖନୁର, ରଜୌରୀ, ପୁଞ୍ଚରେ ଅସ୍ତ୍ରବିରତି ଉଲ୍ଳଘଂନ କରିଛି, ସିଜ୍ ଫାୟାର ଉଲ୍ଳଘଂନ କରିଛି ପାକିସ୍ତାନ। ସିଜ୍ ଫାୟାର ନେଇକି ସହମତି ହୋଇଥିଲା ଉଭୟ ଦେଶ ମଧ୍ୟରେ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ତାର ପୁରୁଣା ଖୋଇ ଦେଖାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।